ସମ୍ବଲପୁର ରେଳମଣ୍ଡଳ ପକ୍ଷରୁ ଆୟୋଜିତ ହୋଇଛି ପୁଷ୍ପ ପ୍ରଦର୍ଶନୀ। 50 ପ୍ରକାର ଫୁଲ ଦେଖିବାକୁ ମିଳିଥିଲା। ଏଥିରେ ରଙ୍ଗ ବେରଙ୍ଗ ଫୁଲ ଦେଖି ଖୁସି ଅନୁଭବ କରିଥିଲେ ପ୍ରକୃତି ପ୍ରେମୀ। ପୁଷ୍ପ ପ୍ରଦର୍ଶନୀରେ ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା।
ସମ୍ବଲପୁର ରେଳନଗର ଅଫିସ କ୍ଲବଠାରେ ଆୟୋଜିତ ହୋଇଛି ପୁଷ୍ପ ପ୍ରଦର୍ଶନୀ। କିସମ କିସମର ଫୁଲ ସବୁ ସଜେଇ ହୋଇ ରହିଛି। ନାଲି, ଗୋଲାପୀ, ହଳଦିଆ ଆଦି ରଙ୍ଗର ଫୁଲ ସବୁ ଯେମିତି ଥୁଆ ହୋଇଛି, ଆଖି ଫେରେଇ ହେବନି। ଫୁଲର ସାଇଜ୍ ବି ଦେଖିଲା ଭଳି। ତେଣୁ ମନ ଟିକେ ହାଲକା କରିବା ପାଇଁ ପ୍ରଦର୍ଶନୀକୁ ଆସିଛନ୍ତି ପ୍ରକୃତି ପ୍ରେମୀ। ଅନେକ ନିଜ ପିଲାଙ୍କୁ ସାଥିରେ ଧରି ଆସିଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
लोग जो है अपनी देश में जो अच्छे अच्छे प्रकार के फ्लावर्स, फ्लोरा फौना है, उनके बारे में जानें, समझें और लोगों को हॉर्टिकल्चर में इंटरेस्ट डेवलप हो। और फूल जो देखकर, अच्छे फूल देखकर किसी का भी मन जो है प्रसन्न हो जाता है। तो हम लोग जब भी कोई अच्छा मौका होता है तो घर को फूलों से सजाते हैं और लोगों को bouquet gift।
Flower show organise हुआ है, ये हमारे ସମ୍ବଲପୁର डिवीजन से हुआ है। यहाँ पे और भी स्टॉल्स लगे हैं जो डिफरेंट डिफरेंट साइडिंग्स हैं, वहाँ से भी हमने लोगों को इनवाइट करा है और उन्होंने यहाँ पे पार्टिसिपेट करा है। ये अरेंजमेंट बहुत अच्छे से किया है और ये अच्छा लग रहा है।
ସମ୍ବଲପୁର ସମେତ ଝାରସୁଗୁଡ଼ା, ବଲାଙ୍ଗୀର ଆଦି ସ୍ଥାନରୁ କିସମ କିସମର ଫୁଲ ପ୍ରଦର୍ଶିତ ହୋଇଛି ଏଠାରେ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ଏଠାରେ ଲୋକଙ୍କର ମନୋରଞ୍ଜନ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ବହୁତ ଭଲ ଲାଗୁଛି। ଏବେ ତ ଛୋଟ ଛୁଆକୁ ବି ନେଇକି ଆସିଛି ଯେ ସେ ଏଇ ସବୁ କଲରଫୁଲ୍ ଫୁଲ ଏଇଗୁଡ଼ା ଦେଖିକିନା ବହୁତ ଏକ୍ସାଇଟେଡ଼ ଫିଲ୍ କରୁଛି। ଆଉ ଫୁଲଟା ତ ସବୁବେଳେ ଏଇ ହ୍ୟାପିନେସ୍ ଆଉ ପଜିଟିଭିଟିର ପ୍ରତୀକ, ଆଉ ଆମେ ଏଇଟା ଏନ୍ଜୟ କରୁଛୁ।
ଦୀର୍ଘ 2 ବର୍ଷ ପରେ ଏ ପ୍ରଦର୍ଶନୀ ଆୟୋଜିତ ହୋଇଥିବାରୁ ଲୋକଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।